ଆଇନ ପ୍ରତ୍ୟାହାର କରିବ ନା ସୁପ୍ରିମକୋର୍ଟ ନେବେ ପଦକ୍ଷେପ? ଚାଷୀ ଆନ୍ଦୋଳନ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଲେ ଉଚ୍ଚତମ ଅଦାଲତ। ଏକ୍ସପର୍ଟ କମିଟି ଗଠନ କରି ରିପୋର୍ଟ ଆସିବା ଯାଏଁ ଅପେକ୍ଷା କରିବାକୁ ନିର୍ଦ୍ଦେଶ। ଆନ୍ଦୋଳନ ଉପରେ ଲଗାଇଲେ ନାହିଁ ରୋକ। ଟିକାକରଣର 2ରୁ 3 ଦିନ ପୂର୍ବରୁ ରାଜ୍ୟକୁ ଆସିପାରେ ଭ୍ୟାକ୍ସିନ୍। 160ଟି ସ୍ଥାନରେ ଦିଆଯିବ ଟିକା। ଦୁଇଟି ଜାଗାରେ ରହିବ ଟୁ ୱେ କମ୍ୟୁନିକେସନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସିଧାସଳଖ ନେଇପାରିବେ ଫିଡବ୍ୟାକ୍। ଜିଲ୍ଲା ସ୍ତରରେ ତଦାରଖ କରିବ ଷ୍ଟେଟ୍ ମନିଟରିଂ ଟିମ୍। ପ୍ରସ୍ତୁତି ଶେଷ, 16କୁ ଅପେକ୍ଷା। ଭ୍ୟାକ୍ସିନ୍ ଡେ ପୂର୍ବରୁ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4ଟାରେ ଭିଡିଓ କନଫରେନ୍ସିଂରେ ବସିବ ବୈଠକ। ଟିକା ବଣ୍ଟନ ନେଇ ତିଆରି ହେବ ରୋଡମ୍ୟାପ୍। କେମିତି ଭୁଶୁଡ଼ିଲା ଉମରକୋଟ ତାଲାପଦର ପୋଲ? ଚାଲିଛି ତନାଘନା। ଘଟଣାସ୍ଥଳରୁ କଂକ୍ରିଟ ନମୁନା ସଂଗ୍ରହ କରି ଯାଞ୍ଚ କଲେ ଅଧୀକ୍ଷଣ ଯନ୍ତ୍ରୀ। ପ୍ରାଥମିକ ତଦନ୍ତରେ ସେଣ୍ଟରିଂ ଦୁର୍ବଳ ଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମ୍ୟ ଉନ୍ନୟନ ସଚିବଙ୍କ ନିର୍ଦ୍ଦେଶ। ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ ପହଞ୍ଚିନି ହାଇକୋର୍ଟଙ୍କ ନିର୍ଦ୍ଦେଶ, ତର୍ଜମା ପରେ ନିଆଯିବ ପଦକ୍ଷେପ। ଗତକାଲି ସରକାରଙ୍କ ଏମ୍ଓୟୁକୁ ଗ୍ରହଣ କରିଥିଲେ ଉଚ୍ଚ ଅଦାଲତ। ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ କହିଥିଲେ କୋର୍ଟ। ସମର୍ଥକଙ୍କୁ ଉସ୍କାଇ କ୍ୟାପିଟାଲ ହିଲ୍ସ ହିଂସା ପଡୁଛି ମହଙ୍ଗା। ତୁରନ୍ତ ଇସ୍ତଫା ନ ଦେଲେ ଆଜି ଆସିପାରେ ମହାଭିଯୋଗ ପ୍ରସ୍ତାବ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଡେମୋକ୍ରାଟ ଆଣିବା ନେଇ ସୂଚନା। ବାଚସ୍ପତି ଦେଇସାରିଛନ୍ତି ସବୁଜ ସଂକେତ। 2019 ପରେ ଦ୍ୱିତୀୟ ଟ୍ରମ୍ପ ହଟାଅ ଅଭିଯାନ। ସ୍କୁଲ ପରେ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। ଦୁଇଟି ସେକ୍ସନରେ କ୍ଲାସ୍ କରୁଛନ୍ତି ୟୁଜି, ପିଜି ଶେଷ ବର୍ଷ ଛାତ୍ରଛାତ୍ରୀ। କ୍ଲାସରୁମ୍ ସମେତ କଲେଜ ପରିସରକୁ କରାଯାଇଛି ସାନିଟାଇଜ। କରୋନା ଗାଇଡଲାଇନ ଅନୁସାରେ ହୋଇଛି ଆନୁଷଙ୍ଗିକ ବ୍ୟବସ୍ଥା।